ଗଜଙ୍କ ରଥରେ ଗଜାନନ। ଯେହେତୁ ହାତୀଙ୍କର ସଂରକ୍ଷଣ ପାଇଁ ଆମେ ଏଇ ପ୍ରଚାର ଷ୍ଟାର୍ଟ କରିଛୁ। ଯେହେତୁ ଏଇ ବର୍ଷ ଆମର 195 ହାତୀ ମୂର୍ତ୍ତି।
ଆମର ଯେହେତୁ ଲୋକମାନେ କହିଲେ ଯେ ଗୋଟେ ପାଦ ଗଣେଶଙ୍କର ରୂପା ହୁଏନି, ଆଉ ଗୋଟେ ପାଦ ତମେ କର, ସେଥିପାଇଁ ଏ ବର୍ଷ ଆମେ ଦୁଇଟି ରୂପା ପାଦ ସହ ଗୋଟେ ରୂପାର ମୂଷିକ ବି କରିଥିଲୁ।
ଗଣେଶର
ଗୋଟେ ମାସ ଲାଗିଥିଲା କାମ କରିବା ପାଇଁ।
ଗୋଟେ ମାସ?
ଗୋଟେ ମାସ।
ଆଜ୍ଞା, ଗୋଟେ ମାସ ଭିତରେ କାର୍ଯ୍ୟକ୍ରମ ସାର୍ କେତେ ବର୍ଷର ସାର୍ ବର୍ତ୍ତମାନ ଏବେ ପୂଜା ସାର୍ ଅଛି?
ଏଇଟା ଆମର 53 years.
Hello guys, welcome to back my channel. ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଛି ଭୁବନେଶ୍ୱର ଶହୀଦନଗରର ଶହୀଦ କ୍ଲବ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଦେଖେଇବି ମାତ୍ର 2ରୁ 3 ମିନିଟ୍ ଭିତରେ ମୁଁ ବର୍ତ୍ତମାନ ଶହୀଦ କ୍ଲବ ଦେଖିବି। ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଶହୀଦନଗର ଶହୀଦ କ୍ଲବ ପାଖରେ। ଦେଖିପାରୁଥିବେ ଭିଡ଼, ବର୍ତ୍ତମାନ ଦେଖିପାରୁଥିବେ କ୍ରେଜ୍ କେମିତି। ତ ସାଙ୍ଗମାନେ ବର୍ତ୍ତମାନ ମୁଁ ଆପଣଙ୍କୁ ଯାଉଛି ବର୍ତ୍ତମାନ ଶହୀଦନଗର ଯେଉଁ ଶହୀଦ କ୍ଲବ, ଆମ ଭାଇଙ୍କର ସେକ୍ରେଟାରୀ, ତାଙ୍କ ପାଖରେ ମୁଁ ବାଇଟ୍ କିଛି ନେବାକୁ ଚାହୁଁଛି। ତ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ କ୍ଲବର ବର୍ତ୍ତମାନ ଅପେକ୍ଷା ଦେଖିପାରୁଥିବେ କେତେ କାରୁକାର୍ଯ୍ୟ କେତେ ବହୁତ ବଢ଼ିଆ ରହିଛି। ଏସବୁ ଆଜ୍ଞା ପୁରା କାଠରେ ମୋତେ ଲାଗୁଛି। ତ ଭାଇଙ୍କ ପାଖରୁ ବାଇଟ୍ ଶୁଣିବାକୁ ଚାହୁଁଛି। ସାର୍ ନମସ୍କାର।
ଆଜ୍ଞା।
ସାର୍, ଏଇଠି ଯେଉଁ ଆମର କାର୍ଯ୍ୟକ୍ରମ ସାର୍ କେତେ ବର୍ଷର ସାର୍ ବର୍ତ୍ତମାନ ଏବେ ପୂଜା ସାର୍ ଅଛି?
ଏଇଟା ଆମର 53 ଇୟର୍ସ ହେଲାଣି ପୂଜା।
53 years sir.
ଆଜ୍ଞା।
ତ ସାର୍, ଯେଉଁ 53 ଇୟର୍ସ ଭିତରେ ବର୍ତ୍ତମାନ ଯେଉଁ ଗଣେଶ କାର୍ଯ୍ୟକ୍ରମ ଯେଉଁ ଏବେ ଯେଉଁ ବର୍ତ୍ତମାନ ଯେଉଁ ଆପଣ ପ୍ରତିବର୍ଷର ଗଣେଶଙ୍କର କାରୁକାର୍ଯ୍ୟ ପୁରା ଚେଞ୍ଜ କରି ସାର୍ କିଛି ଡେଲିସିୟସ୍ କରିଛନ୍ତି ସାର୍, ଆପଣ ସାର୍ କିଛି ୟୁନିକ୍ କରିଛନ୍ତି। ତ ଭିଡ଼ିଓରୁ ସାର୍ ମୁଁ ଦେଖିପାରୁଛି ଆପଣ ବହୁତ ଆପଣ ଯେଉଁ ଆସୋସିଏସନ୍ ସାର୍ ଅଛନ୍ତି ମେମ୍ବର, ବହୁତ ବଢ଼ିଆ କରି ସାର୍ କାର୍ଯ୍ୟକ୍ରମ ଚାଲିଛି। ମୁଁ ବି ହୁଏତ ଆଶା କରେ ସାର୍ ଯେ ଆମର ଯେଉଁ କେତେ ଦିନ ସାର୍ ଏଇଟା ରହିବ ସାର୍ ପୂଜା ସାର୍?
ଏଇଟା ଆମର 7 ଦିନ ରହିବ, ଅଷ୍ଟମୀ ଦିନ ଭସାଣି ଅଛି।
7 ଦିନ ସାର୍ ରହିବ?
ଆଜ୍ଞା।
7 ଦିନ ସାର୍ ସକାଳୁ କେତେଟା ରାତି କେତେଟା ପର୍ଯ୍ୟନ୍ତ ରହିବ ସାର୍?
ଆମ ସକାଳ 7ଟାରୁ ରାତି 12ଟା ଯାଇକି।
ରାତି 12ଟା ପର୍ଯ୍ୟନ୍ତ।
ଆଜ୍ଞା।
ତ ଆଜ୍ଞା ମାନେ ଦେଖିପାରୁଥିବେ, ବର୍ତ୍ତମାନ ଅପେକ୍ଷା ସକାଳ 7ରୁ ରାତି 12ଟା ପର୍ଯ୍ୟନ୍ତ ରହିବ। ତ ଦେଖନ୍ତୁ ବର୍ତ୍ତମାନ ସାର୍ ଏଇଟା ଯେଉଁ ଆମର ଯେଉଁ ଏଇ କାରୁକାର୍ଯ୍ୟଟା ସାର୍ କେତେ ଦିନ ଲାଗିଥିଲା ଆପଣ କରିବା ପାଇଁ?
ଏଇଟା ଆମକୁ ଦେଢ଼ ମାସ ପାଖାପାଖି ଲାଗିଥିଲା।
ତ ଆମେ ଦେଖିପାରୁଥିବେ ଏଇଟା ସାର୍ କୋଉଥିରେ, ମାନେ କୋଉଥିରେ, କାଠରେ ନା କୋଉଥିରେ ସାର୍ ତିଆରି?
ଏଇଟା ଆମ ତାଳପତ୍ର।
ସାଙ୍ଗମାନେ ପର୍ଟିକୁଲାର ସାର୍ ଦେଖନ୍ତୁ, ତାଳ ପତ୍ରରେ ପୁରା ବଢ଼ିଆ କରି କାରୁକାର୍ଯ୍ୟ। ତ ସାର୍ ଯୋଉ ମିସ୍ତ୍ରୀ ଆସିଥିଲେ ସାର୍, କୋଉଠି ସାର୍ ମିସ୍ତ୍ରୀ ଆସି କରିଥିଲେ?
କଲିକତା ମିସ୍ତ୍ରୀ ସବୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଯୋଉ କଲିକତାର ମିସ୍ତ୍ରୀ ଏଇଠି ଏଇଟାକୁ ବର୍ତ୍ତମାନ ଏଣ୍ଟାୟାର ଏରିଆଟା କାମ କରିଛନ୍ତି ବହୁତ ବଢ଼ିଆ। ଆପଣ ଦେଖନ୍ତୁ, ମୁଁ ଜୁମିଂ କରିକି ଆପଣ ଦେଖିପାରୁଥିବେ ତାଳପତ୍ର ଆକ୍ଚୁଆଲି ହେଇଛି। ତ ତା ସହିତ କ୍ରାଉଡ୍ ବି ଆଜ୍ଞା ବହୁତ ବର୍ତ୍ତମାନ ଭିଡ଼ ଅଛି। ତ ୟା ସହିତ ବର୍ତ୍ତମାନ ମୁଁ ଯିବି ବର୍ତ୍ତମାନ ଗଡ଼ବଡ଼ ପଟକୁ ଗଣେଶକୁ। ବର୍ତ୍ତମାନ ମୁଁ ତ ସାଙ୍ଗମାନେ ବହୁତ କମ୍ ଶୀଘ୍ର ବାଇଟ୍ ନେଇକି ଯାଉଛି ଭାଇଙ୍କ ପାଖରୁ। ତ ମୁଁ ଆଶା କରୁଛି ସାର୍ ଆପଣଙ୍କର ଶାନ୍ତି ଶୃଙ୍ଖଳାରେ 7 ଦିନ ସାର୍ ଚାଲୁ ସାର୍। ଆଉ ମୁଁ ଚାହୁଁଛି ସାର୍ 53ରୁ ସାର୍ 100 ବର୍ଷ ହଉ ସାର୍, ଏଇଠି ପ୍ରଭୁ ଗଣେଶ ପାଖରେ କାମନା କରି ଯାଉ ସାର୍। Thank you sir, ଆମକୁ ବର୍ତ୍ତମାନ ଟାଇମ୍ ଦେଇଥିବାରୁ ସାର୍। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ବହୁତ କ୍ରେଜ୍ ଅଛି କ୍ଲବ୍ର। ଦେଖନ୍ତୁ, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଭିଡ଼ ଅଛି ବର୍ତ୍ତମାନ ଅବିକା। ଭିଡ଼ରୁ ସାଙ୍ଗମାନେ ଜାଣିପାରୁଥିବେ ବର୍ତ୍ତମାନ ବହୁତ। ମୁଁ ଟୋଟାଲ ଆପଣ ପୁରା ଫୁଲ୍ ଏଣ୍ଟାୟାର ଦେଖ ଡିଜାଇନ ଦେଖାଉଛି, ଦେଖନ୍ତୁ କେମିତି ପ୍ରକାର ତିଆରି ହେଇଛି, ଦେଖିପାରୁଥିବେ।
ତମର ଭିଡ଼ିଓ କର, ଚାଲୁନ ଆଗକୁ ଠିଆ ହବା ଫଟୋ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପିଓର ଭିଜୁଆଲ ଦେଖାଉଛି ବର୍ତ୍ତମାନ ଆପଣଙ୍କୁ ଶହୀଦ କ୍ଲବର। ତ ସାଙ୍ଗମାନେ ଦେଖିପାରୁଥିବେ, ଯେମିତି ବର୍ତ୍ତମାନ ଭାଇ କହିଲେ ଯେ ଆମର ତାଳ ପତ୍ର ଟୋଟାଲ ଏଣ୍ଟାୟାର ହେଇଛି। ଏଇ ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ ତାଳ ପତ୍ର ସହିତ ଦେଖନ୍ତୁ ଏଠି ପ୍ରପର ତାଳ ପତ୍ରରେ ବର୍ତ୍ତମାନ ହେଇଛି, ଦେଖିପାରୁଥିବେ ଟୋଟାଲ ଏଣ୍ଟାୟାର ଏରିଆ ଦେଖିପାରୁଥିବେ ଏଠି ଆପଣ ପୁରା ତାଳ ପତ୍ରରେ ଟୋଟାଲ ପୁରା ଏଣ୍ଟାୟାର ଏରିଆ ହେଇଛି, ଆମ ଭାଇ ବି କହିଥିଲେ। ତ ଟୋଟାଲ ସାଙ୍ଗମାନେ ଦେଖିପାରୁଥିବେ ଭିଡ଼ ପ୍ରବଳ ହେଇଛି, ତା ସତ୍ତ୍ୱେ ବି ଆପଣ ଦେଖୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ତାଳ ପତ୍ରରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଯେମିତି ବର୍ତ୍ତମାନ ମୁଁ ଜଷ୍ଟ ଶହୀଦ କ୍ଲବରେ ବର୍ତ୍ତମାନ ମୁଁ ଦେଖେଇଲି ଆପଣଙ୍କୁ ତାଳପତ୍ରରେ ଗଣେଶ ପୁରା କାରୁକାର୍ଯ୍ୟ ହେଇଥିଲା।
ବର୍ତ୍ତମାନ ମୁଁ ଆସିଛି ୱିନର କ୍ଲବ। ତ ୱିନର କ୍ଲବରେ ବର୍ତ୍ତମାନ ଛିଡ଼ା ହେଇକି ଦେଖିପାରୁଥିବେ ମୂର୍ତ୍ତି। ତ ଭାଇ ବର୍ତ୍ତମାନ ଛିଡ଼ା ହେଇଛି ୱିନର କ୍ଲବର ମେମ୍ବର। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଆପଣ ଏଇଠି ମୁଁ ଏଠି ପଚାରୁଛି ଯେ ଯୋଉ ୱିନର କ୍ଲବ କେତେ ବର୍ଷର କ୍ଲବ ଆଜ୍ଞା?
15 ବର୍ଷର କ୍ଲବ।
ତ ସାଙ୍ଗମାନେ ଦେଖିପାରୁଥିବେ, 15 ବର୍ଷର କ୍ଲବ ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓରେ। ତ ସାଙ୍ଗମାନେ, ଭିଡ଼ିଓରେ ଏତିକି କହିବି। ତ ଆଜ୍ଞା, ଆପଣ ଯେ 15 ବର୍ଷ ଭିତରେ ମତେ ଲାଗୁଛି ଏଇ ବର୍ଷ ଅଧିକା କ୍ରାଉଡ ଭଳି, ଆପଣଙ୍କୁ କଣ ଲାଗୁଛି?
ସବୁ ବର୍ଷ ଆମର କ୍ରାଉଡ ଅଧିକ ହୁଅନ୍ତି। ସବୁ ବର୍ଷ ଅଧିକ କରିବା ପାଇଁ ଆମେ ନୂତନ ଜିନିଷ କରିବା ପାଇଁ ଚେଷ୍ଟା କରୁଛୁ। ଆଗକୁ ଅଧିକ ମଧ୍ୟ କ୍ରାଉଡ ହବ, ଆଠୁ ଅଧିକ କ୍ରାଉଡ ଚେଷ୍ଟା କରୁଛୁ ଆମେ ଆସନ୍ତୁ ବୋଲି।
ତ ଆଜ୍ଞା, ଏଇଠି ମୁଁ କହିବାକୁ ହଉଛି, ଏଇଠି ଯେ ବର୍ତ୍ତମାନ ଆପଣ କେତେ ବର୍ଷ ଲାଗିଥିଲା, କେତେ ମାସ ଲାଗିଥିଲା ଏଇଟା ସମ୍ପୂର୍ଣ୍ଣ କାରିଗର ପାଇଁ?
ହାରାହାରି ଆମକୁ 1.5ରୁ 2 ମାସ ଲାଗୁଛି ପୁରା ପ୍ରପର ମୂର୍ତ୍ତି ହେଇକି ପୁରା ରେଡି ହେବା ପାଇଁ ପୂଜା ପର୍ଯ୍ୟନ୍ତ। ତ ଏଇଥରକ ଆମେ 46 ଫୁଟର ମୂର୍ତ୍ତି ଗୋଟେ କରିଛୁ, ଯୋଉଟାକି ଆମର ଆଗରୁ ମଧ୍ୟ।
ତ ସାଙ୍ଗମାନେ ଦେଖୁଛେ, ମୂର୍ତ୍ତିର ଉଚ୍ଚତା ଅଛି 46 ଫୁଟ। ତ ସାର୍, 46 ଫୁଟ ବର୍ତ୍ତମାନ ପାଇଁ ଦେଢ଼ ମାସ ଲାଗିଥିଲା ସାର୍?
ଆଜ୍ଞା।
ତ ସାର୍, ଯୋଉ ଦେଢ଼ ମାସ ମୂର୍ତ୍ତି ସାର୍, ଯୋଉ କାରିଗର ସାର୍, ଓଡ଼ିଶା କାରିଗର ନା ସାର୍ ବାହାରୁ ମଗେଇଥିଲେ?
ଓଡ଼ିଶାର କାରିଗର ସବୁ।
ଓଡ଼ିଶା କାରିଗର ସାର୍। ଆପଣ ଦେଖନ୍ତୁ ଆଜ୍ଞା, ଓଡ଼ିଶାର କାରୁକାର୍ଯ୍ୟ ଦେଖନ୍ତୁ, କେତେ ଆମ ଲୋକ ଆମ ଭିତରେ କେତେ ଲୁଚି ରହିଛି, ଯାହାକି ଆମେ ପ୍ରତିଭା ଦେଖନ୍ତୁ, ଭାଇ ବର୍ତ୍ତମାନ ଆଣିଛନ୍ତି ଟ୍ୟାଲେଣ୍ଟ। ହୁଏତ ଆପଣ ସେ ଲୁଚେଇ ପାରନ୍ତି, ହେଲେ ବର୍ତ୍ତମାନ ଓଡ଼ିଶା କାରିଗର ଏଇଟା କରିଛନ୍ତି। ତ ମୁଁ ଚାହୁଁ ନାଇଁ, ଯେମିତି କୁହନ୍ତି ବାହାରୁ କଲିକତା ଡାକିକି ଆଣିଛନ୍ତି, ତ ଆମର ଓଡ଼ିଶା ଶିଳ୍ପୀ ବି କେତେ ବହୁତ ବଢ଼ିଆ କାରିଗର କରୁଛନ୍ତି, ଏଇଟା ଆପଣ ଡେସ୍କ୍ରାଇବ୍ କଲେ ଭାଇମାନଙ୍କୁ।
ଦେଖୁଛନ୍ତି ଏଇଠି।
ତ ଆଜ୍ଞା, ଏଇଠି କେତେ ଦିନ ପର୍ଯ୍ୟନ୍ତ ଆପଣ ଚାଲିବ ଏଇଟା ଆଜ୍ଞା?
ଏଇଟା 10 ଦିନ ପର୍ଯ୍ୟନ୍ତ ଏବେ ଚାଲିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଅବିକା ଭାଇଙ୍କର ଯୋଉ ଆମର ଯୋଉ ୱିନର କ୍ଲବ 10 ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଯୋଉ ମୂର୍ତ୍ତି ବହୁତ ମତେ ବେଷ୍ଟ ଲାଗୁଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଆସନ୍ତୁ। 10 ଦିନ ଆମକୁ ଟାଇମ୍ ବର୍ତ୍ତମାନ ଅଛି। 10 ଦିନ ଭିତରେ ପ୍ରଭୁଙ୍କୁ ଆଟଲିଷ୍ଟ ଥରେ ଦେଖନ୍ତୁ। ବହୁତ ବଢ଼ିଆ କାରୁକାର୍ଯ୍ୟ ଆଜ୍ଞା ହେଇଛି ଆଜ୍ଞା। ତ ଭାଇ ଆମର କହିଲେ, ତ ସାର୍, ଆପଣ ଏଇଠି କେତେରୁ କେତେ ପର୍ଯ୍ୟନ୍ତ ଚାଲୁ ରହିବ ସାର୍ ମୂର୍ତ୍ତି?
ମୂର୍ତ୍ତି ମାନେ ତିଆରି ହେବାଟା?
କେତେ ଆମର ଯୋଉ 10 ଦିନ ଭିତରେ ଦର୍ଶନ କେତେରୁ କେତେ ପର୍ଯ୍ୟନ୍ତ ରହିଛି?
ଦର୍ଶନ ସେଇ ସନ୍ଧ୍ୟା ଦର୍ଶନ ହବ, ସକାଳରେ ଆଳତି ବି ହବ, ସନ୍ଧ୍ୟା ଦର୍ଶନ ବି ହବ। ଆପଣ 6ଟାରୁ 8ଟା, 8:30, 9ଟା ପର୍ଯ୍ୟନ୍ତ ଆପଣ ଦେଖିପାରିବେ।
କେତେଟା ପର୍ଯ୍ୟନ୍ତ ରହିବ ଏଠି? ତ ଆଜ୍ଞା ଦେଖିପାରୁଥିବେ, ବର୍ତ୍ତମାନ ଅବିକା ଦେଖନ୍ତୁ, ସକାଳେ ଦେଖନ୍ତୁ, ରାତି 12ଟା ପର୍ଯ୍ୟନ୍ତ ରହିବ। ତ କ୍ରାଉଡ ଦେଖିପାରୁଥିବେ, ବର୍ତ୍ତମାନ ଅବିକା କ୍ରାଉଡ ଦେଖନ୍ତୁ କେତେ ପୁରା ଅଛି। କ୍ରାଉଡ ପୁରା ଦେଖିକି ପୁରା ଆପଣ ଜାଣିପାରୁଥିବେ ଯେ କେମିତି ପୁରା କ୍ରାଉଡ ଦେଖିବ ଅଛି ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ପୁରା ଫୁଲି କ୍ରାଉଡ ଅଛି। ତା ଭିତରେ ଆପଣଙ୍କୁ ମୁଁ ନେଇକି ଯାଉଛି ବର୍ତ୍ତମାନ ପୁରା ମୂର୍ତ୍ତିର ପୁରା ଫୁଲି ଭିଜୁଆଲ ଦେଖାଉଛି। ପୁରା ଦେଖନ୍ତୁ ମୂର୍ତ୍ତିର ଭିଜୁଆଲ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଭିଜୁଆଲ ଆଜ୍ଞା।
82 କିଲୋର ଲଡୁ ମୁଖ୍ୟ ଆକର୍ଷଣ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଏ ଲଡୁ ଦେଖିପାରୁଥିବେ ଆଜ୍ଞା। ଏ ଲଡୁ ଦେଖନ୍ତୁ, ଲଡୁ ଦେଖ ଏଇଠି। ଲଡୁ ଦେଖିପାରୁଥିବେ 82 କେଜି। ଏ ଲଡୁର ହାଇଟ୍ ଅଛି 82 କେଜି, ଦେଖିପାରୁଥିବେ ସାଙ୍ଗମାନେ। ତ ଲଡୁ 82 କେଜି ସହିତ ବର୍ତ୍ତମାନ ମୂର୍ତ୍ତିର ଆକର୍ଷଣ ବହୁତ ବଢିଆ ଲାଗୁଛି। ଆଟଲିଷ୍ଟ ଆପଣ ଥରେ ଆସନ୍ତୁ। ମୁଁ ବର୍ତ୍ତମାନ ହାତୀର କିଛି କାରୁକାର୍ଯ୍ୟ ଦେଖିଲି। ଏଇ ହାତୀ ଯୋଉ ଏତେ ବଢିଆ ସୁନ୍ଦର କାରୁକାର୍ଯ୍ୟର ରହସ୍ୟ କଣ କୁହନ୍ତୁ ଆଜ୍ଞା?
ରହସ୍ୟ ଆଜ୍ଞା, ଏଥରକ ଆମେ କରିଛୁ ଗଜଙ୍କ ରଥରେ ଗଜାନନ।
ଜୋର କହିବେ।
ଯେହେତୁ ହାତୀଙ୍କର ସଂରକ୍ଷଣ ପାଇଁ ଆମେ ଏଇ ପ୍ରଚାର ଷ୍ଟାର୍ଟ କରିଛୁ। ଯେହେତୁ ଏଇ ବର୍ଷ ଆମର 195 ହାତୀ ମୃତ୍ୟୁବରଣ କରିଛନ୍ତି ନ୍ୟାଚୁରାଲ ଡିଜାଷ୍ଟରରେ, ତାକୁ ସଂରକ୍ଷଣ କରିବା ପାଇଁ ଆମେ ଏଇ ପ୍ରଚେଷ୍ଟା କରୁଛୁ, ଗଜଙ୍କ ଉପରେ ଗଜାନନ।
ତ ସାଙ୍ଗମାନେ ଦେଖିପାରୁଥିବେ, ଭାଇ ଆମର ସ୍ପେଶାଲ ହାତୀମାନେ ଯୋଉ ବର୍ତ୍ତମାନ ମୃତ୍ୟୁବରଣ କରିଥିଲେ, ତା ପାଇଁ ପୁରା ସ୍ପେଶାଲ ଡେଡିକେଟ୍ କରିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ସୁନ୍ଦର କାରୁକାର୍ଯ୍ୟ, ହାତୀ ବି ଆପଣଙ୍କ ରେଡି କରୁଛି। ଯେମିତି ଲାଗୁଛି ପୁରା ଜ୍ୱଳନ୍ତ ଉଦାହରଣ, ଯେମିତି ଜୀବିତ ହାତୀ ଭଳିଆ ଦେଖାଯାଉଛି ଆଜ୍ଞା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବଡ଼ଗଡ଼ ପୂଜା କମିଟି ବର୍ତ୍ତମାନ ଛିଡ଼ା ହେଇଛି। ତ ବର୍ତ୍ତମାନ ଭାଇ ଆମର ଅଛନ୍ତି ପୂଜା କମିଟିର ମେମ୍ବର। ଆଜ୍ଞା ନମସ୍କାର। ଆଜ୍ଞା, ବର୍ତ୍ତମାନ ମୋତେ କହିବେ ସାର୍, ବର୍ତ୍ତମାନ ଅବିକା ଯେଉଁ ମୁଁ ପୂଜା କମିଟିରେ ସାର୍ କେତେ ବର୍ଷ ସାର୍ ହେଇଛି ପୂଜା କମିଟିରେ ସାର୍?
ଏ ପୂଜା ହେଲାଣି ଆପଣଙ୍କର 45 ବର୍ଷଠୁ ଉର୍ଦ୍ଧ୍ୱ ହେଇଗଲାଣି।
ସାଙ୍ଗମାନେ ଦେଖିପାରୁଥିବେ, 45 ବର୍ଷର ବର୍ତ୍ତମାନ ଏ ପୂଜା ମଣ୍ଡପ। ସାର୍ ଟିକେ ଜୋର କହିବେ। ତ ସାଙ୍ଗମାନେ, ବର୍ତ୍ତମାନ ବହୁତ ଭିଡ଼ ଦ୍ୱାରା ସାଉଣ୍ଡ ମଧ୍ୟ ଟିକେ ଶୁଭାଯାଉନି, ତଥାପି ଭାଇଙ୍କୁ ମୁଁ ଚେଷ୍ଟା କରିବି ଟୋଟାଲ ପୁରା ବାଇଟ୍ ନେବା ପାଇଁ। ତ ଦେଖିପାରୁଥିବେ ବର୍ତ୍ତମାନ ଏହାର ଉଚ୍ଚତା ଦେଖିକି। ତ ସାର୍ ବର୍ତ୍ତମାନ ତ ସାର୍ ପାଖକୁ ମଧ୍ୟ କହିବା। ତ ସାର୍, ଇଏ 45 ବର୍ଷ ଭିତରେ ସାର୍ ଆପଣ ଫିଲ୍ କରୁଛନ୍ତି କି ଏଇଟା ପ୍ରଥମ ଆମେ ଏମିତି ଭିଡ଼ ନା ଆଗରୁ ଯେ ଭିଡ଼ ପାଇଥିଲେ?
ନାଇଁ, ଆମର ପ୍ରତି ଯୋଉ ହେଲାଣି 2018ରୁ 25 ହେଲାଣି ଆମର ଚାଲିଛି ପୂଜା ତାର, ମାନେ ଏ ବର୍ଷ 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 ଧରିକି ଭକ୍ତ ବଢି ବଢି ଚାଲିଛନ୍ତି ଆମର।
ସାର୍। ଜନସଂଖ୍ୟା ବଢୁଛି ତା ସହିତ।
ନିଶ୍ଚିତ।
ବର୍ଷ ସାର୍, ମୁଁ ବର୍ତ୍ତମାନ ସପ୍ତାହ ପୂର୍ବରୁ କ୍ରେଜ୍ ଥିଲା ଯେ ବର୍ତ୍ତମାନ ଭୁବନେଶ୍ୱରର ସବୁଠୁ ଉଚ୍ଚା ମୂର୍ତ୍ତି ପ୍ରଭୁଙ୍କର ଥିଲା ଏଇଟା। ତ ସାର୍, ଏଇଟା ଉଚ୍ଚତା ସାର୍ ପ୍ରଭୁଙ୍କର କହିବେ କି ସାର୍?
ଆମର ଏଇଟା ଉଚ୍ଚତା ଅଛି 61 ଫୁଟ, 61 ଫୁଟ ଆର ଉଚ୍ଚତା। ତା 61 ଫୁଟ ଯେହେତୁ ଉଚ୍ଚତା ଅଛି, ତା ସେଥିପାଇଁ ଗୋଟେ ଲଡୁ ବି ଆମର ହେଇଛି, ସିଏ ବି 61 କେଜିର ଲଡୁ ହେଇଛି।
ତ ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ଆମର ପ୍ରଭୁ ଶ୍ରୀ ଗଣେଶଙ୍କର 61 ଫୁଟ ଉଚ୍ଚ ସହିତ 61 କେଜିର ଲଡୁ ଦେଖିପାରୁଥିବେ ଭିଜୁଆଲ। 61 କେଜିର ଲଡୁ ଦେଖିପାରୁଥିବେ ବର୍ତ୍ତମାନ। ଏଇଟା ହେଉଛି ପ୍ରଭୁଙ୍କର 61 କେଜି ଲଡୁ। ତ ସାର୍, ଦେଖିପାରୁଥିବେ ବର୍ତ୍ତମାନ ଅବିକା ତ ଆପଣଙ୍କୁ ପୁରା ଫୁଲ୍ ଭିଜୁଆଲ ଦେଖିପାରୁଥିବେ, ଉଚ୍ଚତା ଦେଖିବେ 61 ଫୁଟ। ତ ସାର୍, ଏଇଟା କେତେ ଦିନ ଲାଗିଥିଲା ସାର୍ ଆପଣ ତିଆରି କରିବା ପାଇଁ?
ଏଇଟା ଆମକୁ ଲାଗିଥିଲା ମିସ୍ତ୍ରୀକି 2ରୁ 2.5 ମାସ ଭିତରେ ଲାଗିଥିଲା କରିବା ପାଇଁ।
ତ ଆଜ୍ଞା, ଦେଖିପାରୁଥିବେ ମାତ୍ର 2.5 ମାସ ଭିତରେ କାରୁକାର୍ଯ୍ୟ ଶେଷ ସମ୍ପୂର୍ଣ୍ଣ ହେଇଛି। ତ ସାର୍, କେତେ ବର୍ଷ ହେଲା, କେତେ ଦିନ ଚାଲି ରହିବ ସାର୍ ଏଇ ମୂର୍ତ୍ତି?
ଇଏ ବର୍ତ୍ତମାନ ଆପଣଙ୍କର 25 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆମର ଅନୁଷ୍ଠାନରେ ପୂଜା ଚାଲି ରହିବ।
ତ ସାର୍, ଟାଇମିଂ ଯୋଉ ସାର୍ କେତେ କେତେ ଭକ୍ତମାନଙ୍କ ଦର୍ଶନ ସାର୍?
ଶୁଣନ୍ତୁ, ଆମର 5ଟାରୁ 7ଟା ପର୍ଯ୍ୟନ୍ତ ଭକ୍ତ ଏମିତି ଦର୍ଶନ କରିପାରିବେ। ଆଳତି ପରେ ଆପଣଙ୍କର ମେଲୋଡି ହେଇଗଲା, ଆରମ୍ଭ ହେଇଗଲା ପରେ ସେ ଦି ମିଶିକି ଆପଣଙ୍କର 11ଟା ପର୍ଯ୍ୟନ୍ତ ଆମର ଅଛି ପରମିଶନ କରିବା।
ରାତି 11।
ଯେହେତୁ ଆମେ 2 ବର୍ଷ ତଳେ ଗୋଟେ ରୂପାର ପାଦ କରିଥିଲୁ, ଆମର ଯେହେତୁ ଲୋକମାନେ କହିଲେ ଯେ ଗୋଟେ ପାଦ ଗଣେଶଙ୍କର ରୂପା ହୁଏନି, ଆଉ ଗୋଟେ ପାଦ ତମେ କର, ସେଥିପାଇଁ ଏ ବର୍ଷ ଆମେ ଦୁଇଟି ରୂପା ପାଦ ସହ ଗୋଟେ ରୂପାର ମୂଷିକ ବି କରିଥିଲୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ରୂପାର ପ୍ରଭୁଙ୍କର ରୂପାର ପାଦ ବର୍ତ୍ତମାନ ଭିଜୁଆଲ ଦେଖେଇବି। ଦେଖିପାରୁଥିବେ ବର୍ତ୍ତମାନ ରୂପାର ପାଦ ଦେଖିପାରୁଥିବେ ଏଇଠି ଠାକୁରଙ୍କର ଏଇଠି ରୂପାର ପାଦ, ଏଇଠି ଦି ପଟେ ଦିଟା ରୂପା ସହିତ ପ୍ରଭୁ ମୂଷିକଙ୍କର ବି ରୂପାର ଏଇଠି ହେଇଥିଲା ରୂପାର। ତ ସାର୍, କେତେ କେଜି ରୂପା ଲାଗି ସାର୍ ଟୋଟାଲ?
ଇଏ ଟୋଟାଲ ଆପଣଙ୍କର ଆମର ମୂଷା ହେଇଛି 7ଠୁ 8 କିଲୋ ଭିତରେ, ଆଉ ପାଦ ଦୁଇଟି ହେଉଛି 6, 7.5, 7.5 ଭିତରେ ଅଛି।
7.5 ପ୍ଲସ୍ ଆପଣ ତ ଓଭରଅଲ୍ ଆଜ୍ଞା 15 କେଜିର ରୂପା ପାଖାପାଖି ଲାଗିଛି।
ଛଅ।
ହୁଏତ ଏଇଟା ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଦୁଇଟା ପାଦ ପ୍ରଭୁଙ୍କର ଗଣେଶଙ୍କର ରୂପା ସହିତ ପ୍ରଭୁଙ୍କର ମୂଷିଙ୍କ କଥା ଲାଗିଛି 5 କେଜି। ତ ଆମେ ହୋପ୍ କରୁଛୁ ଆଗାମୀ 5 ବର୍ଷ ଭିତରେ ପ୍ରଭୁଙ୍କର ହୁଏତ ଆଉ କିଛି ଅଂଶ ରୂପା ହେଇପାରେ। ତ ସାର୍, ଆମେ କାମନା କରୁଛୁ ବର୍ତ୍ତମାନ ଆପଣଙ୍କର ଗଣେଶ 45 ଦୀର୍ଘର ଆପଣଙ୍କର ସାର୍ ଟିମ୍। ତ ଆଜ୍ଞା, ଦେଖିପାରୁଥିବେ ଯେମିତି ଆମର ପ୍ରିଭିୟସ୍ ତିନି ମେଢ଼ ଥିଲା ଆମର ୱିନର କ୍ଲବ୍, ଶହୀଦ କ୍ଲବ୍ ଆଉ ଆମର ଥିଲା ବଡ଼ଗଡ଼ କ୍ଲବ୍। ତ ତିନିଟା କମ୍ପ୍ଲିଟ୍ ସରିଲା ପରେ ଆମର ଭାଇ ପାଖକୁ ଆସୁଛୁ ବର୍ତ୍ତମାନ ଅବିକା ଫେଜ୍ 2 ତଳ ପଡ଼ିଆ। ତ ବର୍ତ୍ତମାନ ଭାଇଙ୍କ ପାଖରୁ କିଛି ବର୍ତ୍ତମାନ ଆମେ ନେବାକୁ ଚାହୁଁଛେ ଡିଟେଲ୍ସ ଯାଇକି। ଆଜ୍ଞା ନମସ୍କାର। ତ ଆଜ୍ଞା, କହି ମୋତେ ବର୍ତ୍ତମାନ ଅବିକା ଇଏ କେତେ ବର୍ଷର ବର୍ତ୍ତମାନ ଆପଣଙ୍କ କମିଟି ବର୍ତ୍ତମାନ ଇଏ?
ଆମର ଏ 7-8 ବର୍ଷ ହେଇଗଲାଣି କମିଟି।
ଟୋଟାଲ ମୂଳରୁ ଆଜ୍ଞା କୁହନ୍ତୁ।
ମୂଳରୁ 7-8 ବର୍ଷ ହେଇଗଲାଣି।
ଆଜ୍ଞା, ଜାଣିପାରୁଥିବେ 7-8 ବର୍ଷର ବର୍ତ୍ତମାନ ପୂଜା କମିଟି। ତ ଆଜ୍ଞା, ପୂଜା କମିଟି ଯେମିତି ବର୍ତ୍ତମାନ ମୁଁ ଦେଖୁଛି କିଛି ବର୍ଷ ହେଲା ବର୍ତ୍ତମାନ ଏବେ ବହୁତ ପୂଜା ଗଣେଶ ବର୍ତ୍ତମାନ ଫେଭରାଇଟ୍। ତ ଆଜ୍ଞା, ଏଇଟା କେତେ ହାଇଟ୍ର ସାର୍ କହିବେ?
ଏଇଟା 55 ଫୁଟର କରାହେଇଛି ଆମର।
ଆଜ୍ଞା, ଦେଖିବ 55 ହାଇଟ୍ର, 50 55 ହାଇଟ୍ର ବର୍ତ୍ତମାନ ଗଣେଶ ପ୍ରଭୁଙ୍କର ଦେଖିପାରୁଥିବେ।
5। 56 ଫୁଟର ତୋରଣ କରାହେଇଛି।
ତ 56 ଆଜ୍ଞା, ତାପରେ କୁହନ୍ତୁ ଆଜ୍ଞା।
56 ଫୁଟର ତୋରଣ କରାହେଇଛି। ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 7 ଦିନ ରଖାହେଇଛି। କାଲି ଭଜନ ସନ୍ଧ୍ୟା ଅଛି, ଅଲଗା ଷ୍ଟାର ନାଇଟ୍ କରାହେଇଛି।
ତ ଆଜ୍ଞା, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବର୍ତ୍ତମାନ ଅବିକା?
10 ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ତ ଦେଖିପାରୁଥିବେ ଆଜ୍ଞା, 10 ଦିନ ପର୍ଯ୍ୟନ୍ତ, ଆଜିରୁ ଷ୍ଟାର୍ଟ ହେଲା, 10 ଦିନ ପର୍ଯ୍ୟନ୍ତ ଯେମିତି ପପୁଲାର ସିଙ୍ଗର ମାନେ ଆସିବେ ବର୍ତ୍ତମାନ ଏଠୁ ଷ୍ଟେଜ୍ ଶୋ କାର୍ଯ୍ୟକ୍ରମ ଦେଖିବେ, ଭିଡ଼ରୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତ ଆଜ୍ଞା, ବର୍ତ୍ତମାନ ଅବିକା ଯେମିତି ଦେଖିପାରୁଥିବେ ଆଜ୍ଞା, ଆପଣ ଏଠି ଯେଉଁ କେତେ ଦିନ ଲାଗିଥିଲା ଆଜ୍ଞା ଗଣେଶର?
ଗୋଟେ ମାସ ଲାଗିଥିଲା କାମ କରିବା ପାଇଁ।
ଗୋଟେ ମାସ?
ଗୋଟେ ମାସ।
ଆଜ୍ଞା, ଗୋଟେ ମାସ ଭିତରେ ଆପଣ ଯିଏ ଶିଳ୍ପୀ ଯିଏ ବର୍ତ୍ତମାନ ଓଡ଼ିଶା ଶିଳ୍ପୀ ନା ଆଜ୍ଞା ସିଏ ବାହାରୁ ଆସିଥିଲେ ଆଜ୍ଞା?
ଆମ ଯାଜପୁରର ଶିଳ୍ପୀ ଆସିଥିଲେ, 5 ଜଣ କାରିଗର।
ମାନେ ଓଡ଼ିଶା ଶିଳ୍ପୀ?
ଆଜ୍ଞା।
ଯେମିତି ଆମର ମଙ୍ଗଳପୁର।
ଯାଜପୁର, ମଙ୍ଗଳପୁର ଆସିଥିଲେ।
ତ ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ଆମର ଓଡ଼ିଶାର ଯାଜପୁର ମଙ୍ଗଳପୁର କାରୁକାର୍ଯ୍ୟ କରିକି ଜଷ୍ଟ ୱାନ୍ ମନ୍ଥରେ ବର୍ତ୍ତମାନ ଇଏ ଫାଷ୍ଟ ଯାଇକି ମୂର୍ତ୍ତି ଯାଇକି ୱାନ୍ ମନ୍ଥ ଭିତରେ ଆପଣ ମୂର୍ତ୍ତି ଶେଷ କରିଛନ୍ତି ପ୍ରଭୁଙ୍କର।
ତ ପ୍ରଭୁଙ୍କର କାର୍ଯ୍ୟକ୍ରମ ପୁରା ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଚାଲିବ। ତ ଆଜ୍ଞା, କାର୍ଯ୍ୟକ୍ରମ ଟାଇମିଂ ମୋତେ କୁହନ୍ତୁ ଆଜ୍ଞା।
କାର୍ଯ୍ୟକ୍ରମ ଟାଇମିଂ ଆମର ସନ୍ଧ୍ୟା 7ଟାରୁ ଆରମ୍ଭ ହେଇଯିବ।
ତ ଦର୍ଶକ ପ୍ରଭୁଙ୍କ ଦର୍ଶନ କେତେ କେତେ ଷ୍ଟାର୍ଟ ହୁଏ?
ଦର୍ଶନ ତ ସକାଳ 9ଟା ପାଖରୁ ଆରମ୍ଭ ହେଇଛି, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ।
ସନ୍ଧ୍ୟା ସାର୍ କେତେ ପର୍ଯ୍ୟନ୍ତ ରହୁଛି?
ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ତ ଆଜ୍ଞା, ମୁଁ ଯେମିତି ଦେଖିଲି ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ମୁଁ ପ୍ରଭୁଙ୍କ ପାଖରେ ଏତିକି ନିବେଦନ, ଯେମିତି ଆଜି ପ୍ରଥମ ଦିନରେ ଦେଖିଲି ବର୍ତ୍ତମାନ ପୁରା ଶାନ୍ତିରେ କାର୍ଯ୍ୟ ଦର୍ଶନ ଚାଲିଛି।
ସିସିଟିଭିର ବି ପ୍ଲାନିଂ କରାହେଇଛି।
ତ ସିସିଟିଭି ବର୍ତ୍ତମାନ ବ୍ୟବସ୍ଥା ଅଛି, ପାର୍କିଂ ଟୁ A to Z ଦେଖନ୍ତୁ, ଫୁଡ୍ ଷ୍ଟଲ୍ ଧରିକି ଆପଣ ଝୁଲା ବର୍ତ୍ତମାନ ଦୋଳିରେ ବର୍ତ୍ତମାନ କାର୍ଯ୍ୟକ୍ରମ ଅଛି ଆଜ୍ଞା।
ପାର୍କିଂର ବ୍ୟବସ୍ଥା କରାହେଇଛି। ପୋଲିସ ଭାଇମାନେ ବି ସହଯୋଗ କରିବା ପାଇଁ ରଖାହେଇଛି।
ଆଉ ଆମର ଯେମିତି ପୋଲିସ ବାହିନୀ, ପୋଲିସ ବାବୁଙ୍କର ବର୍ତ୍ତମାନ ସହାୟତା ଥ୍ରୁରେ ପୁରା ଚାଲିଛି।
ଭଲେଣ୍ଟିୟର 100 ପିଲା ରଖାହେଇଛି।
I Hope ବର୍ତ୍ତମାନ ଭାବୁଛି 9 ଦିନ ବି ସେମିତି ପୁରା ଶୃଙ୍ଖଳାରେ ଚାଲିବ ଆଜ୍ଞା। ତ ଆଜ୍ଞା, ମୁଁ ଦେଖାଉଛି ବର୍ତ୍ତମାନ ଭିଡ଼ର ଟୋଟାଲ ଦେଖେଇବି ଦୃଶ୍ୟ, ଦେଖିପାରୁଥିବେ ଆମର କ୍ୟାମେରା ଭାଇ ଦେଖିବେ ଭିଡ଼ ବର୍ତ୍ତମାନ ଦେଖିବେ, ଦେଖିପାରୁଥିବେ ପୁରା ଭିଡ଼ ବହୁତ ଥିଲା। ରାତି ବର୍ତ୍ତମାନ 10ଟା ହେଲା ସତ୍ତ୍ୱେ ବର୍ତ୍ତମାନ ଭିଡ଼ ଲାଗି ରହିଛି। ଆଉ ଆପଣଙ୍କ ଟୋଟାଲ ଭିଜୁଆଲ ଦେଖେଇବି, ପ୍ରଭୁଙ୍କର ଭିଜୁଆଲ ଦେଖନ୍ତୁ ଭାଇ, ଭିଜୁଆଲ ଦେଖିପାରୁଥିବେ ବର୍ତ୍ତମାନ ଆଜ୍ଞା। ସାର୍, ଲଡୁ କେତେ କିଲୋ ଥିଲା ସାର୍?
ଲଡ଼ୁ 50 କେଜି ଲଡ଼ୁ।
ତ ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଲଡୁ ଯେଉଁ କାର୍ଯ୍ୟକ୍ରମ ଅଛି, ଲଡୁ 50 କେଜି ଲଡୁ ଦେଖିପାରୁଥିବେ ବର୍ତ୍ତମାନ ଅବିକା ଦେଖିପାରୁଥିବେ, ଜୁମ୍ କରିକି ଭାଇ ଦେଖନ୍ତୁ।
ପ୍ରୟାଗରାଜର ଯୋଗୀ ବେଶରେ ମୂଷା କରାହେଇଛି।
ଆଉ ଏ ସ୍ପେଶାଲ ଆଟ୍ରାକ୍ସନ୍ ଦେଖନ୍ତୁ, ପ୍ରୟାଗରାଜ ଯେଉଁ ଡମ୍ବୁରୁ ଉପରେ ଦେଖନ୍ତୁ ଏଠି।
ପ୍ରୟାଗରାଜର ଅଛି, ପ୍ରୟାଗରାଜର ଡମ୍ବୁର ଉପରେ ଅଛି।
ତ ଆଜ୍ଞା, ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି 10 ଦିନ ସରିଲା ପରେ ବର୍ତ୍ତମାନ ବିସର୍ଜନ କେମିତି କ'ଣ ସାର୍ କାର୍ଯ୍ୟକ୍ରମ ରହିଛି ସାର୍?
ବିଶ୍ୱକର୍ମା ଆମର ଟ୍ୟାଙ୍କର ଆସିବ, ପାଣି ପୁରା ନୋଜଲରେ ସ୍ପ୍ରେ କରାହେଇକି ଆମର ମୂର୍ତ୍ତି ଯେଉଁ ମାଟିରେ ଯେହେତୁ ହେଇଛି ଆମର ଧୋଇଯିବ। ଆଉ କ'ଣ
ଏଇଟା ଆଚ୍ଛା, ମାନେ ଏଇଠୁ ବର୍ତ୍ତମାନ ତ ନେବା ତ ମାନେ ପସିବୁଲ୍ ନୁହଁ।
ନା, କୌଣସି ପସିବୁଲ୍ ନାହିଁ ନା।
ତ ଆପଣ ଯେମିତି ଦେଖୁଥିବେ, ଏଇଟାକୁ ବର୍ତ୍ତମାନ ସ୍ପ୍ରେ ମାରିକି ପୁରା ଠାକୁରଙ୍କୁ ବର୍ତ୍ତମାନ ଏଇଠି ମାଟିରେ ବର୍ତ୍ତମାନ ବିସର୍ଜନ କରାହବ, ମାନେ ବାହାରୁ କାର୍ଯ୍ୟକ୍ରମ ନାହିଁ ଆଜ୍ଞା, ଇକୋ ଫ୍ରେଣ୍ଡ।
ଭସାଣି ବିସର୍ଜନ କରାହେଇଯିବ ଆଜ୍ଞା। ଇକୋ ଫ୍ରେଣ୍ଡଲି ସବୁ କରାହେଇଛି।
ତ ଆଜ୍ଞା, ଏଇଟା ପ୍ରତିବର୍ଷ ଏମିତି କରାଯାଏ ନା ଏଇଟା ଫାର୍ଷ୍ଟ ଟାଇମ୍ ସାର୍ ଏଇଟା ହୁଏ?
ପ୍ରତିବର୍ଷ କରାଯାଏ।
ପ୍ରତିବର୍ଷ ଆଜ୍ଞା କରାଯାଏ, 7 ବର୍ଷ ସାର୍।
ଆମର 7 ବର୍ଷ ହବ ବଡ଼ ମୂର୍ତ୍ତି ଆମର ଚାଲିଛି ଆଜ୍ଞା।
ତ ଏଇଟା ବର୍ତ୍ତମାନ ଆପଣ ପ୍ରିଭିୟସ୍ ବର୍ଷରୁ ସାର୍ ଏଇ ମୂର୍ତ୍ତିର ଉଚ୍ଚତା କମିଛି ନା ସାର୍ ବଢ଼ିଛି?
ନା, ବଢ଼ିଛି, ନିହାତି 10 ଫୁଟ ବଢ଼େଇଛି ଏଥର।
ତ ଆଜ୍ଞା, ମାନେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ବର୍ତ୍ତମାନ ବି ଆଜ୍ଞା କେତେ ବର୍ଷ ହେଲା ସାର୍?
7 ବର୍ଷ ହେଇଗଲା
7 ବର୍ଷ। ମୁଁ ପ୍ରଭୁ ଦର୍ଶକ ମୁଁ କହୁଛି ଯେ 7 ବର୍ଷରୁ ଆପଣ 70 ବର୍ଷ ହୁଅନ୍ତୁ ଆଜ୍ଞା, ଏମିତି ଶୃଙ୍ଖଳାରେ ଦର୍ଶକଙ୍କର ଯେମିତି ପୁରା ହଉ, ଶାନ୍ତି ଶୃଙ୍ଖଳା ଦର୍ଶନ କଲେ ଆଜ୍ଞା ଆମର ଚାହୁଁଛୁ ଆମେ ଓଡ଼ିଶାବାସୀ କିନ୍ତୁ ଆମେ ଅଲଗା ରାଜ୍ୟକୁ ଦେଖେଇବା ଯେ ଆମର ଓଡ଼ିଶାବାସୀ କେତେ ଆମ ବର୍ତ୍ତମାନ ଡେଭଲପ୍ କଲେଣି। ବର୍ତ୍ତମାନ ଏଇଠି ଆଜ୍ଞା ମୁଁ ଶେଷ କରୁଛି ଆଜ୍ଞା। ଆପଣ କେମିତି ଲାଗିଥିଲା? ବର୍ତ୍ତମାନ ବହୁତ ଶୀଘ୍ର ମୁଁ ଯିବି ବର୍ତ୍ତମାନ ଆମର ଖୋର୍ଦ୍ଧାର ଜଟଣୀର ଫେମସ୍ ବର୍ତ୍ତମାନ ବହୁତ ଶୀଘ୍ର ବର୍ତ୍ତମାନ ଦେଖେଇବି ବର୍ତ୍ତମାନ। Thank you ଆଜ୍ଞା, ଆପଣଙ୍କୁ ଟାଇମ୍ ଦେଇଥିବାରୁ ଆଜ୍ଞା।
ଆଜ୍ଞା। Thank you.
ତ ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ଅବିକା ସ୍ପେଶାଲ ଆଟ୍ରାକ୍ସନ୍ ବର୍ତ୍ତମାନ ଯେଉଁ ମୂଷିକ ମହାରାଜ ଅଛନ୍ତି ଦେଖିପାରୁଥିବେ ଯୋଗୀ ବେଶରେ।
ନା ଖାଇଯାଉନି।